ମୁଁ ଶାନ୍ତିଲତା ନାୟକ, ଗଞ୍ଜାମ ଆଉ କରପଡ଼ା ପଞ୍ଚାୟତ ଗ୍ରାମ।
କ'ଣ ରହିଛି ଅନୁଭୂତି?
ମୋ ଜୀବନରେ ତ ଅନୁଭୂତି ବହୁତ ଦୁଃଖ ଅଛି, ଅନୁଭୂତି ବି ଅଛି। କିନ୍ତୁ ଦିନକର କଥା, 2003 ଅକ୍ଟୋବର 7, ମୋର ଘରେ ମୋର ବଡ଼ ନାନୀ ସିରିୟସ୍ ହେଇଗଲେ ଝାଡ଼ା ବାନ୍ତିରେ। ତାଙ୍କୁ ମେଡ଼ିକାଲ ଧରି ମା ଚାଲି ଯାଇଛନ୍ତି। ତାପରେ ମୋର ଗୋଟେ ଭଉଣୀର ପୁଅ ପୁତୁରା, ତାକୁ ବି ଦେହ ଖରାପ ହେଇଯାଇଛି, ତାଙ୍କେ ବି ଚାଲି ଯାଇଛନ୍ତି। କିନ୍ତୁ ମୋ ବାପା ଭଲ ଥିଲେ। ମୋ ବାପା ସବୁ ସାମାନ ପତ୍ର ସବୁ ଆଣିକି ଦେଲେ। ବାପା କହିଲେ କି ଝିଅ, ଆଉ ତୋତେ ଲାଗିଲା ସମସ୍ତେ ଚାରିଆଡ଼େ ଦ୍ୱାଦଶୀ ପଡ଼ୁଛି ଆଉ ଦୁର୍ଗା ମହାପ୍ରଭୁ ବିସର୍ଜନ ହେଇଛି। 2003 ଅକ୍ଟୋବର 7ରେ ଚାରିଆଡ଼େ ବାତ୍ୟା। ଆମର ତ ଋଷିକୁଲ୍ୟା ନଦୀ, ନଦୀର ପାଣି ଚାରିଆଡ଼େ ପଳେଇ ଆସିଛି। ଆସିଲା ପରେ ଆମର ଯଦି କରଡ଼ା ପଞ୍ଚାୟତ ଯଦି ନଦୀରେ ପାଣି ପଳେଇ ଆସିଲା ବେଲେ ଆମର ଲୋକ ଯିବା ଆସିବାଟା ବହୁତ ଅସୁବିଧା। ହେଲେ ମୋର ଭାଇ ନାହିଁ, ଆମେ ତିନି ଭଉଣୀ, 2ଟା ପେସେଣ୍ଟ। ବାପା କହିଲେ ହଠାତ୍ ଅଚାନକ ହାର୍ଟ ବାପାଙ୍କର ଦେହ ସିରିୟସ୍ ହେଇଗଲା, ଖାଇଲେ ପିଇଲେ ସବୁ ସିରିୟସ୍ ହେଇଗଲା। ହଉ ହଉ ଦେଖୁ ଦେଖୁ ରାତ୍ରିକୁ ପାଖକୁ କିଏ ମୋର କିଏ ନାହିଁ। ଭଉଣୀ ତାଙ୍କୁ ମୁଁ ପଇସା ଦେଇ ପଠେଇଦେଲି, ତୁ ମେଡ଼ିକାଲ ଧରିକି ଯା। ବଡ଼ ଭଉଣୀକି ପଠେଇ ଦେଇଛି, ମୁଁ ଏକା। ମା ଦେଖିଲେ ଯଦି ମୋ ବାପା ଯଦି ସିରିୟସ୍ ହେଇଯାଇଛି, କାଲି ଯଦି କ'ଣ ଅସୁବିଧା ହେଲେ ମୋ ମା ଆଉ। ତାପରେ ଏମିତି କଥା ହଉ ହଉ ଟାଇବାର ଦିନ ସକାଳୁ ବାପା ଚାଲିଗଲେ ଅଚାନକ। ଭଲ ମଣିଷଟା। ଦେଖିଲା ବେଳୁ ଚାରିଆଡ଼େ ନଦୀର ପାଣି ଘରେ ପଶିଗଲାଣି, କାଠ ଟିକେ ନାହିଁ। ଲୋକମାନେ କହୁଛନ୍ତି ୟାଙ୍କର ଭାଇ କିଏ ନାହିଁ, କିଏ ସାହା ଭରସା ନାହିଁ, ଆକୁ ନଦୀରେ, ଋଷିକୁଲ୍ୟା ନଦୀରେ ଭସେଇ ଦିଅ। ମୋ ବାପା ଆର୍ମି ଚାକିରି କରିଥିଲେ, ମୋଟା ମଣିଷ, ଗୁରା ଲୋକ, ନଦୀରେ ଭସେଇ ଦିଅ କହିଲେ। ମୁଁ ସେଇଠି ପିଲାବେଳରୁ ଜଗନ୍ନାଥଙ୍କୁ ବିଶ୍ୱାସ କରିଛି। କେବେ ମୁଁ ଯେବେ ସ୍କୁଲରେ ପାଠ ପଢ଼ୁଥିଲି, ଯେବେ ଆମର ସାରେ ଚଖଡ଼ିରେ ଗୋଟେ ମୁଣ୍ଡଳା ଗୋଟେ ଦେଖେଇଥିଲେ, ମୁଣ୍ଡଳା ଦେଖେଇଥିଲେ। ସେ ମୁଣ୍ଡଳାଟା ମୁଁ ପଚାରିଥିଲି, ସେ ମୁଣ୍ଡଳାଟା କ'ଣ? ନା ଇଏ ଏଇ ବ୍ରହ୍ମାଣ୍ଡ, ଏଇ ଖଡ଼ିଟାରେ ଏକା ସବୁ କିଛି ଜାଣିପାରିବ, ଆ ଦ୍ୱାରା ଆଗେ ଜଗନ୍ନାଥ ଚିହ୍ନି ପାରିବ। ମୋତେ ସେ ଭଗବାନ ଦେଖେଇଥିଲେ, ମୁଁ ସେଇଠି ଜଗନ୍ନାଥଙ୍କ ଶରଣ ନେଇଥିଲି। ଜଗନ୍ନାଥ ଚାରିଆଡ଼େ ତ କିଏ କାଠ ନେଇ। ହଁ, ବାବା ଚାଲିଗଲା ପରେ ମଡ଼ ପୋଡ଼ିବା ପାଇଁ ପଶିଗଲା, ମଡ଼ ପୋଡ଼ିଆ ବି କାଠ ନାହିଁ, କିଛି ନାହିଁ। ମୁଁ ସେଇଟା ଜଗନ୍ନାଥ ଶରଣ ନେଲି। ସେଇଠି ବି ଦୁଃଖର ବିଷୟ, ବାପାକୁ କଷ୍ଟରେ ଧରିକି ଆମର ଗାଁ ରାମଚଣ୍ଡୀ ଅଛନ୍ତି, ସେ ପାହାଡ଼ ଉପରେ ନେଇକି ପୋଡ଼ିଲେ। ପୋଡ଼ୁ ପୋଡ଼ୁ ଚାରିଆଡ଼େ ପାଣି ହେଇଗଲା। ମା ଚୁଡ଼ି କାଢ଼ିବା ବି ନାହିଁ, ଜଣେ ସାହାଯ୍ୟ କରିକିରି କିନ୍ତୁ ତାଙ୍କୁ ଧରିକି ଆସିଲେ, ଚୁଡ଼ି କାଢ଼ିଲେ। ସେଇଠି ମୋର ଏମିତି ପରିସ୍ଥିତି ଥିଲା ଯେ ମୋର ସେଇଠି କାଠ ଖଣ୍ଡେ ଆଣିକି ପୋଡ଼ିବା ପାଇଁ ମଧ୍ୟ ମୋର ଶକ୍ତି ନଥିଲା। ଭଗବାନ, ମୁଁ ଜଗନ୍ନାଥଙ୍କ ଶରଣ ନେଇଥିଲି, ମାତ୍ର କେମିତି ହେଇଥିଲା କ'ଣ, ବାପାଙ୍କର ଶୁଦ୍ଧ କରିବା ବି ମଧ୍ୟ ମୋ ପାଖରେ ନଥିଲା। ଲୋକମାନେ ସାହା ଭରସା ମୋତେ ଟାହି ଟାପରା କରିଥିଲେ, ତ ବାପାର କାର୍ଯ୍ୟ କେମିତି କରିବୁ, ତୁ ପରିବା ଆଣିଛୁ।
ତମେ ଟାହି ଟାପରାକୁ ମନେ ରଖିଛ, ଅଥଚ ଏତେ ପାଣି ଭିତରେ ପାହାଡ଼ ଉପରେ ନେଇକି ଶବ ସଂସ୍କାର କରାଗଲା, ଏତେ ଏଇଟା ଗୋଟେ ଜଗନ୍ନାଥଙ୍କ କୃପା, ଏଇଟା ମନେ ରହିଲାନି। ଆଉ ସେଇଟା ତ ଟାହି ଟାପରା କାହିଁ ମନେ ରଖୁଛ ମା? ଲୋକଙ୍କ ଟାହି ଟାପରା କୋଉଠି କୁହନି, ସେମାନେ ଭଲ ପାଇଁ କରନ୍ତି। କାହିଁ ସେଗୁଡ଼ାକ ଭାବୁଛ? କ'ଣ ସମସ୍ତଙ୍କୁ କହିବ କୁହ?
ଶୁଣ।
ନାଇଁ, ଶୁଣିବେନି। କ'ଣ ସମସ୍ତଙ୍କୁ କହିବ କୁହ?
ଆପଣ ତ ଶୁଣୁନା।
କେମିତି ଶୁଣିବି? ଆଉ ତମ ଘରେ, ଏ ମା, ତମ ଘରେ ଟାହି ଟାପରା କଲେ କିଏ କ'ଣ କହିଲା, ଏମିତି ତ କହିଲେ ଆମର ରାତି ପାଇଯିବ। ତମର ଗୋଟିଏ ମହାପ୍ରଭୁ ଅନୁଭୂତି ଦେଲେ ଯେ ଯୋଉଠି ଚାରିଆଡ଼େ ପାଣି, ଘରେ ପାଣି ପଶିଗଲାଣି, ଲୋକଟା ଚାଲିଗଲା, ଲୋକ କହୁଛନ୍ତି ଯେ ଆମେ ତାକୁ ଭସେଇ ଦେବା, କିନ୍ତୁ ସେଠି ଏମିତି ବ୍ୟବସ୍ଥା ହେଲା, ଲୋକ ପାହାଡ଼ ଉପରେ ଯାଇକି କୃପା ହେବାରୁ
ମୁଁ ବାପାଙ୍କର ଶୁଦ୍ଧକ୍ରିୟା କରିପାରିଥିଲି।
କରିପାରିଥିଲେ। ଏଇଟା ହେଉଛି ମହାପ୍ରଭୁଙ୍କ କୃପା। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଯେ ଜଗନ୍ନାଥଙ୍କୁ ବିଶ୍ୱାସ କର, ମାନବ ସେବା କର, ଆଉ ଦୁଃଖୀ ରଙ୍କିକୁ ଦୟା ଦେଖାଅ। କୌଣସି କିଏ ବାୟା ପାଗଳ ହେଲେ ତାଙ୍କୁ ସାହାଯ୍ୟ କର, ଆଉ ଜଗନ୍ନାଥକୁ ସଦାସର୍ବଦା ବିଶ୍ୱାସ କର। ଦୁନିଆରେ ମଣିଷ ମଣିଷକୁ କିଏ କାହାକୁ ସାହା ଭରସା ନେଇ, ଜଗନ୍ନାଥ ହିଁ ଭରସା ହୁଏ। ଏଇଟା ମୋର।
ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ ଦେଖେ, ସବୁଦିନ ଅନୁଭୂତି ଦେଖେ, ଇଏ ସବୁ ଜାଗା ଦେଖେ। ଏଇଠିକି ଆସିଲା ପରେ ଆମେ ଟିକେ ନର୍ଭସ୍ ହେଇଯାଉଛୁ କହି।
ନାଇଁ, କିଛି ଅସୁବିଧା ନାହିଁ, ସେଇଟାରେ ତମ ନର୍ଭସ୍ ସାଙ୍ଗରେ କିଛି କଥା ନାହିଁ। ସଦାବେଳେ ଗୋଟିଏ କଥା ଲକ୍ଷ୍ୟ ରଖିବେ ଆପଣମାନେ, ଘର କଥାକୁ ଯେତିକି କହିବେ, ପର କଥା ଇଏ ଏସା କହିଲା, ସିଏ ସେସା କହିଲା, ଏଗୁଡ଼ାକୁ ଭୁଲି ଯାଆନ୍ତୁ, ଗଣ୍ଠି ବାନ୍ଧି ତାକୁ ଫୋପାଡ଼ି ଦିଅନ୍ତୁ, ତା ପାଣିକି ଫୋପାଡ଼ି ଦିଅନ୍ତୁ। ଏଇଟା ମନେ ରଖିଲେ। ଧନ୍ୟବାଦ, ଜୟ ଜଗନ୍ନାଥ।